ଶ୍ରାବଣ ସୋମବାରରେ ଚମତ୍କାର ଦୃଶ୍ୟ। ମନ୍ଦିର ପାହାଚରେ ବୁଲିଲେ ମାଳ ମାଳ ସାପ। କାଉଡ଼ିଆ ଆଉ ଭକ୍ତ କହିଲେ, ସାକ୍ଷାତ ଶିବଶଙ୍କରଙ୍କ କୃପା ଇଏ। ମନ୍ଦିର ପାହାଚରେ କାଉଡ଼ିଆମାନେ ପାଦ ଦେଉ ଦେଉ ପାଖକୁ ଦୌଡ଼ି ଆସିଲେ ଗଦା ଗଦା ସାପ। କପିଳାସ ମନ୍ଦିରରେ ଏଭଳି ଦୃଶ୍ୟ କେବେ ଦେଖିବାକୁ ମିଳିନଥିଲା। ଏ ଦୃଶ୍ୟ ଦେଖି ପ୍ରଭୁ ଶିବଙ୍କୁ କାଉଡ଼ିଆମାନେ ବଡ଼ ପାଟିରେ ଡାକିଲେ। ବର୍ଷର ପ୍ରଥମ ଶ୍ରାବଣ ସୋମବାର ଆଉ ପ୍ରଥମ ଥର ଏମିତି ଦୃଶ୍ୟ, ଯାହାକୁ ଦେଖି ଚମକୁଥିଲେ କାଉଡ଼ିଆ। ଚଳିତ ବର୍ଷର ପ୍ରଥମ ଶ୍ରାବଣ ସୋମବାରରେ କାଉଡ଼ିଆଙ୍କୁ ଯେମିତି ଆଜି ସାକ୍ଷାତ ଦର୍ଶନ ଦେଲେ ଭଗବାନ। ଖାଲି ପାଦରେ ପାଣି ଭାର ଧରି ଚାଲି ଚାଲି ଯାଇ ପହଞ୍ଚିଥିଲେ କାଉଡ଼ିଆ। ହେଲେ ଜାଣିନଥିଲେ ମନ୍ଦିର ପାହାଚରେ ଏପରି ସାପ ଥିବେ ବୋଲି। ଏ ହେଉଛି ଢେଙ୍କାନାଳ କପିଳାସ ପୀଠର ଦୃଶ୍ୟ, ଯେଉଁଠି ମାଳ ମାଳ ବିରଳ ସାପ ପାହାଚରେ ବୁଲୁଥିଲେ। ସେଇଠି କାଉଡ଼ିଆମାନେ ଯାଉଛନ୍ତି, ସେଇଠୁ ଧରାଯାଉଛି ଏ ସାପମାନଙ୍କୁ। ଶ୍ରାବଣ ମାସରେ କପିଳାସ ପୀଠରେ ହଠାତ୍ ମାଳ ମାଳ ସାପ ସାମ୍ନାକୁ ଆସିଯିବା ଦେଖି ସମସ୍ତେ ହେଉଥିଲେ ହତବାକ। ଯେତେବେଳେ ପାଣି ଭାର ଧରି କାଉଡ଼ିଆମାନେ ପହଞ୍ଚିଥିଲେ, ସେତେବେଳେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। କାଉଡ଼ିଆ ଡରିଗଲେ, କିନ୍ତୁ କିଏ କହିଲା ଭଗବାନଙ୍କ ଚମତ୍କାର ତ ଆଉ କିଏ କହିଲା ସ୍ନେକ୍ ହେଲ୍ପଲାଇନକୁ ଡାକ ଉଦ୍ଧାର କରିବା ପାଇଁ। ତେବେ କୁହାଯାଏ, ଆଗରୁ ଗୋଟିଏ ବି ସାପ ଏମିତି ଆଗକୁ ଆସୁନଥିଲେ। ହେଲେ ଶ୍ରାବଣ ସୋମବାରରେ କାହିଁକି ଏମିତି ପୁଳା ପୁଳା ସାପ ଉଠି ଆସିଲେ? ସାପ ରାସ୍ତାରେ ଚାଲୁଥିଲା ତ ଗଛ ଉପରେ ଓହଳି ରହିଥିଲା। ହଠାତ୍ ଏତେ ସାପ କେଉଁଠୁ ଆସିଲା, ଭାବିଲା ବେଳକୁ ବି ଆଶ୍ଚର୍ଯ୍ୟ ଲାଗୁଛି। ପାଖାପାଖି 6ରୁ 7ଟି ସାପଙ୍କୁ ଉଦ୍ଧାର କରିଛି ସ୍ନେକ୍ ରେସ୍କ୍ୟୁ ଟିମ୍। ତେବେ କପିଳାସରେ ଏତେ ସାପ ଦେଖି ଛାନିଆ କାଉଡ଼ିଆ ଭକ୍ତ। କିଛି ସାପଙ୍କୁ ଧରାଯାଇଥିବା ବେଳେ ଆଉ କିଛି ସାପଙ୍କୁ ଧରିପାରି ନଥିଲେ ସ୍ନେକ୍ ରେସ୍କ୍ୟୁ ଟିମ୍। ତେବେ ଘଟଣାକୁ ନେଇ ଏହା ପ୍ରଭୁଙ୍କ ଆଶୀର୍ବାଦ ବୋଲି ମନ୍ଦିର ପୂଜକ କହିଥିବା ବେଳେ ମାଳ ମାଳ ସାପ ଥାଇ ମଧ୍ୟ କାହାକୁ କ୍ଷତି କରିନଥିବା ଜଣାପଡ଼ିଛି, ଯାହା ପ୍ରଭୁ ଚନ୍ଦ୍ରଶେଖରଙ୍କ କୃପା ବୋଲି କୁହାଯାଉଛି। ଢେଙ୍କାନାଳରୁ ଅଥୟ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।